ବିଶିଷ୍ଟ ସାରସ୍ୱତ ସାଧକ ପ୍ରତିଭା ରାୟଙ୍କୁ ଅଟଳ ଶ୍ରେଷ୍ଠ ଓଡ଼ିଆ ରତ୍ନ ସମ୍ମାନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଜପେୟୀ ଗୋଟିଏ ଦଳର ପ୍ରତିନିଧି ଥିଲେ ସତ, କିନ୍ତୁ ଜନତାଙ୍କ ମନରେ ନେତା ଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜୟଦେବ ଭବନ ଅଟଳ ଯୁବଶକ୍ତି ଓଡ଼ିଶା ପକ୍ଷରୁ ଆୟୋଜିତ ଅଟଳ ପ୍ରତିଭା ସମ୍ମାନ 2025 ଉତ୍ସବ ଅବସରରେ ଏହା କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଜପେୟୀଙ୍କର ଓଡ଼ିଶା ପ୍ରତି ପ୍ରଗାଢ଼ ଭଲ ପାଇବା ଥିଲା। ସେ ଥିଲେ ଅଜାତ ଶତ୍ରୁ। ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ସମ୍ମାନ ଦେଉଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅଟଳ ବିହାରୀ ବାଜପେୟୀଙ୍କର ଚିନ୍ତାଧାରାକୁ ଏକ ଅନୁଷ୍ଠାନ ବୋଲି କହିଥିଲେ। ସେହିପରି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଥିଲେ ଯେ ଅଟଳ ବିହାରୀ ବାଜପେୟୀ ଏକ ବିଚାରଧାରା। ଏ ଅବସରରେ ସମାଜସେବୀ ତଥା ରାଜନେତା ସମୀର ମହାନ୍ତିଙ୍କୁ ଅଟଳ ମିତ୍ର ରତ୍ନ, ବରିଷ୍ଠ ପ୍ରଶାସକ ତଥା ସାହିତ୍ୟିକ ଦେବପ୍ରସାଦ ଦାସଙ୍କୁ ଅଟଳ ସାହିତ୍ୟ ରତ୍ନ, ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତିଙ୍କୁ ଅଟଳ ଖେଳରତ୍ନ ସମ୍ମାନ ସମେତ ଅନ୍ୟାନ୍ୟ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଅଟଳ ସମ୍ମାନରେ ସମ୍ମାନିତ କରାଯାଇଛି।
କେବଳ ଗୋଟିଏ ଜାଗାରେ ଲେଖା ହେଇଛି ଉଦାରବାଦୀ ନେତା ଥିଲେ ବୋଲି, ଏତିକି ଲେଖା ହେଇଛି, ଆଉ ବିଶେଷ କିଛି ତାଙ୍କୁ ଆଉ କିଛି ଲେଖା ହେଇନି। ମୁଁ ସେଇଠି ଟିକେ ଅଟକି ଗଲି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହୁଥିଲି ଯେ ଅଟଳ ବିହାରୀ ବାଜପେୟୀ ଯଦି ଉଦାରବାଦୀ ଥିଲେ, ତାହେଲେ ଇଏ ପୋଖରାନ ପରମାଣୁ ପରୀକ୍ଷଣ କଲେ କେମିତି? ଉଦାରବାଦୀ ବି ଥିଲେ, ଇଏ ବି ସତ୍ୟ, କିନ୍ତୁ ଖାଲି ଉଦାରବାଦୀ ନଥିଲେ। ଉଦାରବାଦୀ ଭିତରେ ବି ତାଙ୍କର ବହୁତ କଡ଼ା ଆଭିମୁଖ୍ୟ, ରାଷ୍ଟ୍ର ନିର୍ମାଣରେ ତାଙ୍କର ବହୁତ ବଡ଼ ଆଭିମୁଖ୍ୟ ଥିଲା। ଏ କଥାକୁ ବି ଆମକୁ ଯେତେବେଳେ ଲେଖୁଛନ୍ତି ତାକୁ ସ୍ଥାନ ଦେବା ପାଇଁ ପଡ଼ିବ।
ଅଟଳ ଯୁବ ଶକ୍ତି ତରଫରୁ କାର୍ଗିଲ ବିଜୟ ଦିବସ ଏବଂ ପୂର୍ବ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳଜୀଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଅଟଳ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ଅଟଳ ପ୍ରତିଭା ସମ୍ମାନରେ ସମ୍ମାନିତ କରାଗଲା। ନିଶ୍ଚିତ ଭାବରେ ସମସ୍ତ ଭାରତୀୟଙ୍କ ପାଇଁ ଏକ ଖୁସିର ଦିନ। 1999 ମସିହା ଜୁଲାଇ 26 ତାରିଖରେ ପାକିସ୍ତାନଠାରୁ ଯେଉଁ ବିଜୟ କରିଥିଲେ, ସେ ବିଜୟ ଦିବସ ଏବଂ ଅଟଳଜୀଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।